କେନ୍ଦ୍ରାପଡ଼ା ଜିଲ୍ଲା ହିନ୍ଦୁଳିଆ ପଞ୍ଚାୟତର ହାତିଆ ଗ୍ରାମର 1 ନମ୍ବର ୱାର୍ଡ଼ରେ ଯେଉଁ ମହିଳା ସ୍ୱାବଲମ୍ବୀ ଗୃହ ହେଇଥିଲା, ମିଶନ ଶକ୍ତିର ଯେଉଁ ଗୃହ ହେଇଥିଲା, ସେ ଗୃହକୁ ନେଇ ଦୀର୍ଘ 8ରୁ 10 ଦିନ ହେଲାଣି ଯେଉଁ ତୁମ୍ବି ତୋଫାନ ଲାଗି ରହିଥିଲା, ସୋସିଆଲ ମିଡ଼ିଆରେ ଭାଇରାଲ ହେଉଥିଲା, ତ ଆଜି ତାର ପରିସମାପ୍ତି ଘଟିଛି। ତ ଆଜି ନିଜେ ଯିଏ ସାଧାରଣ ଜନତା, ଯେଉଁ ବାସିନ୍ଦା ଅଛନ୍ତି 1 ନମ୍ବର ୱାର୍ଡ଼ର, ସେମାନେ କିଛି ମତମନ୍ତବ୍ୟ ଦେଇଥିଲେ ଯେ ପଛ କାମ ହେଇନି, ରଙ୍ଗ ହେଇନି, ଆଗ ଷ୍ଟେପ୍ ହେଇନି। ତ ସେ ନେଇକି ଆମର ନାୟକ ସରପଞ୍ଚ ଦିଏ କିଛି ତାଙ୍କ ଭୁଲ ମନ୍ତବ୍ୟ ଦେଇଥିଲେ, ତାଙ୍କ ବିରୁଦ୍ଧରେ କହିଥିଲେ। ତ ଆଜି ସେ ତାଙ୍କର ସେଇ ଯେଉଁ କହିଥିଲେ, ଯେଉଁ ଅପଶବ୍ଦ ତାଙ୍କ ବାସିନ୍ଦାଙ୍କ ପାଇଁ ଯେଉଁ କହିଥିଲେ, ସେ ତାକୁ ଫେରେଇ ନେଇଛନ୍ତି ଏବଂ କହିଛନ୍ତି ଯେ ନାଇଁ, ସେ ଚୋର ଟାଉଟର ନୁହନ୍ତି କି ସେମାନେ ମୋତେ ବଟି ଆଦାୟ କରିନାହାନ୍ତି, ମୁଁ ରାଗରେ ଏସବୁ କଥା କହିଦେଇଛି। ସେ ମଧ୍ୟ ନିଜେ ଅନୁତପ୍ତ କରିଛନ୍ତି। ଏବଂ ଆମର ଯିଏ ସଭ୍ୟ, ହିନ୍ଦୁଳିଆ ପଞ୍ଚାୟତର ଯିଏ ସଭ୍ୟ ଆମର ବିପିନ ସାର୍, ସେ ମଧ୍ୟ ଏହି କଥାର ସମାଧାନ କରିଥିବାରୁ ଆଜି ଆମେ ତାଙ୍କୁ ଆମ ଚ୍ୟାନେଲ ମାଧ୍ୟମରେ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛୁ।
ପରିଚୟ ଦେବେ।
ମୁଁ କ୍ଷୀରୋଦ କୁମାର ପ୍ରଧାନ, ହିନ୍ଦୁଳିଆ ପଞ୍ଚାୟତର 1 ନମ୍ବର ୱାର୍ଡ଼ର ସଦସ୍ୟ।
କହିବେ, ଆପଣ ଯେଉଁ ଆଜିକି 7-8 ଦିନ ହେବ ଯେଉଁ ଆମର ମହିଳା ଶକ୍ତି ଗୃହକୁ ନେଇକି ଯେଉଁ ଆପଣ ବାଇଟ୍ ଦେଇଥିଲେ, ସେ ନେଇକରି ଆପଣଙ୍କୁ ଯେଉଁ ନ୍ୟାୟ ସରପଞ୍ଚ ଅଛନ୍ତି କହିଥିଲେ ବଟି ଆଦା କରୁଛନ୍ତି, ଏବେ କ'ଣ ସେ ବିଷୟରେ କହିବେ?
ସେ ତାଙ୍କର ଯେଉଁ ଆମକୁ ଯେଉଁ ମିସବିହେଭ୍ କରିଥିଲେ, ସେ ତାଙ୍କର ବୁଝିନେଲେ ଯେ ଏଠି କିଛି ଖଳ ପ୍ରକୃତିର ଲୋକ ଥିଲେ, ତାଙ୍କୁ ବୁଦ୍ଧି ଦେଇଥିଲେ, ସେଥିପାଇଁ ସେ ତାଙ୍କର ଭୁଲ ସ୍ୱୀକାର କରିଛନ୍ତି।
ତମ ପାଖରେ ଯିଏ ଅଛନ୍ତି କିଏ ଟିକେ?
ସେ ଆମର ନାଲୁ, ମୋର ସାନ ଭାଇ।
ଏବେ ଖୁସି ତ ଟିକେ? ନାଲୁ କାହିଁ ହସୁନି? କାହିଁ ଟିକେ ରହିଯାଉ ଟିକେ, ମାନେ ଟିକେ ମନରେ କିଛି ରହୁଛି ତମର କି? ଯାହା ହେଇଛି ଭାଇ ଭାଇ ଚଳୁ, ଆଜୀବନ କାଳ ନାହିଁ ହେଲେ କି ଚଳନ୍ତୁ। ଠାକୁର ସ୍ଥାନ ଏଇଟା, ଭଲରେ ରୁହନ୍ତୁ, ଭଲ କାମ କରନ୍ତୁ। ଆମେ ସଦାବେଳେ ଚାହୁଁଛୁ ଭଲ କାମ। ଆମେ କେହି ଶତ୍ରୁ ଆମର କେହି ନା, ଆମେ କାହା ଶତ୍ରୁ ନୁହଁ। ହସ ହସ ଟିକେ। ହସ ଟିକେ ଟିକେ। ଲାଲୁ ବାବୁ ହସୁନାହାନ୍ତି। ଲାଲୁ ବାବୁ ଟିକେ ରହୁଛନ୍ତି ଟିକେ ଅଲଗା, ମାଇଣ୍ଡଟା ଟିକେ ଅଲଗା ରହୁଛି।
ଭାଇମାନଙ୍କୁ ଆସି ଡାକି କିଛି ତଥ୍ୟ ଦେଇଥିଲେ, କିନ୍ତୁ ପ୍ରକୃତ ମିଶନ ଶକ୍ତି ଗୃହରେ କିଛି କାମ ବାକି ଅଛି। ବର୍ତ୍ତମାନ ସେ କାମ ଅଧା କାମ ପୂରଣ ହେବ।
ଯୋଉ ନ୍ୟାୟ ସରପଞ୍ଚ ଏଠି ଯୋଉ କହୁଛନ୍ତି ଯେ ନ୍ୟାୟ ସରପଞ୍ଚ ଯୋଉ ଭୁଲ କଥା କହିଥିଲେ ଯେ କି ପଇସା ନେଇ ଦେଇଛନ୍ତି, ଇଏ କରିଛନ୍ତି, ସେ ବିଷୟରେ କଣ କହିବେ?
ରାଗ ରୁଷାରେ ତାକୁ ବିଭିନ୍ନ କଥା ଆଳ ନେଇ କିଛି ଖଳ ପ୍ରକୃତିର ଲୋକ ତାଙ୍କୁ ଯେଉଁ କଥା କହିଲେ, ସେଇ ହିସାବରେ ସେ ରାଗରେ ଯେଉଁ କଥା କହିଛନ୍ତି, ସେ ତାଙ୍କର ଭୁଲ ବୁଝାମଣା ସେ ତାଙ୍କର ବୁଝିପାରିଛନ୍ତି, ସେ ତାକୁ ତାଙ୍କର ପ୍ରତ୍ୟାଖ୍ୟାନ କରିନେଇଛନ୍ତି।
ସାର୍, କହିବେ, ଆଜି ଯୋଉ ମିଶନ ହେଲା, ଯୋଉ ତାଙ୍କ ମଧ୍ୟରେ ମନ କିଛି ଥିଲା, ଆଜି ଯୋଉ ମିଳନ ହେଲା, କେତେ ଖୁସି ଆପଣ ଅଛନ୍ତି?
ମୁଁ ବହୁତ ଖୁସି ଅଛି ଏବଂ ନାମ ବ୍ରହ୍ମ କର, ଆମର ନମିତା ଦିଦି, ଏମାନଙ୍କୁ ସବୁ ମୁଁ ବହୁତ ଧନ୍ୟବାଦ ଦେବି। ସେମାନେ ଗୋଟେ ୱେବ୍ ଚ୍ୟାନେଲର କାମ କରିବା ସାଙ୍ଗେ ସାଙ୍ଗେ ଆଜି ମଧ୍ୟ ଦୀର୍ଘ 6 ଘଣ୍ଟା କାଳ, 5 ଘଣ୍ଟା କାଳ ସେ ଆଜି ଆମକୁ ଅପେକ୍ଷା କରି ରହିଛନ୍ତି ଏବଂ ଆମର ଏ ସମ୍ମିଶ୍ରଣରେ ସେମାନେ ମଧ୍ୟ ଶତକଡ଼ା 100 ଭାଗ ନେଇଛନ୍ତି। ସେ କଥାରେ କାହିଁକି ସେଇମାନେ ଏ ସତ୍ୟକୁ ପ୍ରକାଶ କରିବାକୁ ଚାହୁଁଥିଲେ ଏବଂ ସତ୍ୟ ପ୍ରକାଶ ପରେ ସେମାନଙ୍କ ଭିତରେ ଗୋଳମାଳ ହେଇଥିଲା। ଆଜି ପୁଣି ସେ ଗୋଳମାଳକୁ ସମାଧାନ କରିବାରେ ଏଇ ଯୋଉ ଦି ଜଣ ସାହାଯ୍ୟ କରିଛନ୍ତି, ନମିତା ଦିଦି ଆଉ ଆମର ନାମବାବୁ, ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ସିଧାସଳଖ ଶୁଣିବେ ଯାହା ସାର୍ ପରିଚୟ ଦେବେ।
ମୁଁ ନ୍ୟାୟ ସରପଞ୍ଚ, ହିନ୍ଦୁଳିଆ ପଞ୍ଚାୟତର ସ୍ୱର୍ଣ୍ଣଲତା।
ତ ଆପଣ ଯୋଉ ଗୃହକୁ ନେଇକି ଆମର ଯୋଉ ମହିଳା ଶକ୍ତି ଆମର ଯୋଉ ଅଛି ତାଲିମ ସେଣ୍ଟର ଯୋଉ ହେଇଛି ବର୍ତ୍ତମାନ ପାଇଁ, ସେ ନେଇକି ଆପଣ ଗୋଟେ ପ୍ରତିକ୍ରିୟା ରଖିଥିଲେ ଯେ ଯେଉଁମାନେ ଆମକୁ ପ୍ରତିକ୍ରିୟା ଦେଇଥିଲେ, ଯେଉଁମାନେ ତିନି ଜଣ ନାଁରେ ଯୋଉ କହିଥିଲେ ଯେ ଚୋର, ଟାଉଟର ଆଉ ପଇସା ନେଉଛନ୍ତି, ମାନେ ଯୋଉ ବାଟା ଦାଦା ବଟି ଆଦା କରୁଛନ୍ତି, କ'ଣ କହିବେ?
ଇଏ ରାଗରେ ହେଇଯାଇଥିଲା ଆଉ।
ରାଗରେ?
ହଁ।
କ'ଣ ପାଇଁ ଏମିତି ରାଗରେ କହିଲେ? କ'ଣ ଏମିତି ରାଗିଗଲେ?
ସେମାନେ ପଚାରିଲେନି, ବିଡିଓକୁ ପଚାରିଥାନ୍ତେ, ଜେଇ ମ୍ୟାଡାମକୁ ପଚାରିଥାନ୍ତେ, ସେ ନ ପଚାରିବାରୁ।
ଆକ୍ଚୁଆଲି କ'ଣ ସେ ଦାଦା ବଟି ମାଗିଥିଲେ?
ଦାଦାବଟି କାହିଁ ମାଗିବେ? କଣ ଗାଁ ଲୋକ ସବୁ ଦାଦାବଟି ମାଗନ୍ତି?
ଆପଣ ଟିକେ ଏମିତି ମାନେ ରାଗିକି ଟିକେ କହିଦେଇଥିଲେ ନାଇଁ?
ହଁ।
ହଁ ମ୍ୟାଡ଼ାମ, ଠିକ ଅଛି, ଓକେ।
ରାଗିକିନି କହିଦେଇଥିଲେ।
ଏବେ କେସ୍ ବାସ୍ କ'ଣ ଆପଣଙ୍କର ମାନେ ଉଠିଲା ନା ପୁଣି ଆଉ?
ନାଇଁ, ଆମର ସମାଧାନ ତ ହେଇଗଲା, କେସ୍ ବାସ୍ ଆ ଦେହରେ କଣ ହେବ?
କିଛି ନାହିଁ, ଆପଣ ଯେମିତି ଚାହୁଁ ସେମିତି ମିଶି ଚାଲିଲେ।
କେନ୍ଦ୍ରାପଡ଼ାରୁ ନମିତା ନାୟକ, ଅଖଣ୍ଡ ନ୍ୟୁଜ୍।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।